କୋଲକାତାର ଆଜାଦଗଡ଼ରେ ଚକ୍ଷୁ ଚିକିତ୍ସା ଶିବିର ଶ୍ରୀ ଶ୍ରୀ ଜଗନ୍ନାଥ ସେବା ସମିତି ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। ଶିବିରରେ କୋଲକାତା ମହାନଗର ନିଗମ କାଉନସିଲର ତପନ ଦାସଗୁପ୍ତାଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ସେବା ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଶିବିରରେ ପ୍ରାୟ 60ରୁ ଅଧିକ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି।
এই জগন্নাথ পূজা সমিতি প্রথমবার করলো এবং দৃষ্টান্ত স্থাপন করলো। আজকে 95 নম্বর ওয়ার্ডের প্রতিটি মানুষ এই পূজা সমিতির সঙ্গে রয়েছে, প্রতিটি অনুষ্ঠানে থাকে এবং আমরা যারা এখানে রয়েছি, এই আজাদগড় কলোনি কমিটির সভাপতি, যুগ্ম সম্পাদক, আমাদের বিশিষ্ট সমাজসেবী, বিশিষ্ট আইনজ্ঞ সবাই আমরা এখানে রয়েছি যে আমরা জগন্নাথ সমিতিকে বার্তা দিতে এসেছি, আপনারা একলা নন, আমরাও আপনাদের সঙ্গে আছি এবং যে কোনো ভালো অনুষ্ঠানে আমরা সকলে আপনাদের পাশে থাকব।
ଏଠିକାର ଲୋକାଲ ପୌରପିତା ଶ୍ରୀ ତପନ ଦାସଗୁପ୍ତା, ସିଏ ବି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ସାଙ୍ଗକୁ 100ରୁ ଅଧିକ ପେସେଣ୍ଟ ମଧ୍ୟ ଲାଇନରେ ଅଛନ୍ତି, ଯେଉଁମାନଙ୍କୁ ଆମେ ମାଗଣା ଚଷମା ଦେବୁ ଏବଂ କୋଲକାତାର ଭଲ ଭଲ I ସ୍ପେଶାଲିଷ୍ଟଙ୍କ ପାଖରୁ ସେମାନେ ଫ୍ରି ଆଡ଼ଭାଇସ୍ ବି ପାଇପାରିବେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଏଇ ପ୍ରଚେଷ୍ଟା ଫଳରେ ବହୁ ଲୋକ ଉପକୃତ ହେବେ।
ଆମର ରୋଟରୀ ଟେକ୍ନୋ ନେତ୍ରାଳୟ ତରଫରୁ ଆମେ ଏଇଟା କରାଉଛୁ, ଫ୍ରି ଅଫ୍ କଷ୍ଟ ଏଇଟା ହେଉଛି। ଏଇଟା ପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଆମେ ଯେ ଓଡ଼ିଆ ଲୋକ ଆସିକି ବାହାରୁ ଆସିକି ଏଇଠି ରହିଛୁ, ଆମେ କିଛି ନା କିଛି ଗୋଟେ ସୋସିଆଲ ୱାର୍କ କରିପାରୁଛୁ, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶ୍ରୀ ଶ୍ରୀ ଜଗନ୍ନାଥ ପୂଜା ସମିତି ଏବଂ ରୋଟାରୀ ଟେକ୍ନୋ ନେତ୍ରାଳୟ ତରଫରୁ ଏ ଉତ୍ସବଟି ଏ ଯେଉଁ ଆୟୋଜନ କରିଛୁ, ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଶ୍ରୀ ଶ୍ରୀ ଜଗନ୍ନାଥ ସମିତି ତାର ଆନୁଆଲ ଯେଟା ପୂଜା ଫଙ୍କସନ୍ କରିବା ସହିତ ସୋସିଆଲ ରେସ୍ପନ୍ସିବିଲିଟି ଗୋଟା କିଛି ଅଛି, ତାକୁ ନେଇକିନା ଆମେ ଯେ ଆମର ଯେ ଲୋକମାନଙ୍କ ପ୍ରତି ଯେ ଦାୟିତ୍ୱବଦ୍ଧତା ଅଛି, ସୋସିଆଲ ସେବା କରିବା, ତାର ଏଇଟା ହେଉଛି ତାର ଗୋଟେ ପ୍ରତିଫଳନ।